ଗତ ଭିଡ଼ିଓରେ, ଫାଷ୍ଟ ପାର୍ଟ 1 ଭିଡ଼ିଓରେ ଆମେ ବହୁତ ଆଗକୁ ପଳେଇ ଯାଇଥିଲେ, ବହୁତ କିଛି ଆଗକୁ ଚିନ୍ତା କରିଦେଇଥିଲେ। ଟିକେ ପଛକୁ ଆସିବା, ମୂଳରୁ ଚାଲିବା, ମୂଳରୁ ବୁଝି ବୁଝିବା ଯିବା ଯେ ପ୍ରୋବ୍ଲେମ୍ କେଉଁଠି ହୁଏ ଆଉ ପ୍ରୋବ୍ଲେମ୍ କେଉଁଠୁ ଆରମ୍ଭ ହୁଏ। ଅସଲ ଜୀବନ ଆରମ୍ଭ ହୁଏ 10th ପରେ। 10th ପରେ ପରେ ଯଦି ଆପଣ +2 କରୁଛନ୍ତି, ତାହେଲେ ଜୀବନ ଏଇଠୁ ହିଁ ଆରମ୍ଭ ହେଲା। 10th ପରେ ପରେ ତ ଘର ଖର୍ଚ୍ଚ ଠାରୁ ଅଧିକ ତ ଟ୍ୟୁସନ୍ ଫିସ୍ ହେଇଯିବ। ଏବେ ଟ୍ୟୁସନ୍ ଫିସ୍ ତ ଦେବାକୁ ପଡ଼ିବ, ନହେଲେ ବାଳେ ଏମିତିକା ଗୋଟେ ଏଜୁକେସନ୍ ସିଷ୍ଟମ୍ରେ ଆମେ ଫସି ଯାଇଛନ୍ତି, ଯେଉଁଠିକି ପଇସା ନହେଲେ ତୋତେ କେହି ବାଳର ମଳି ବୋଲି ପଚାରିବେନି। ସତ କଥା ଏଇଟା, ଆପଣଙ୍କୁ ଭୁଲ ଲାଗିପାରେ, ଖରାପ ଲାଗିଥାଇପାରେ କେତେ ଜଣଙ୍କୁ, କିନ୍ତୁ ସତ କଥା। ଏମିତିକି ତୋତେ ନୋଟ୍ ପର୍ଯ୍ୟନ୍ତ ମିଳିବ ନାହିଁ। କ'ଣ କରିବୁ? ଟ୍ୟୁସନ୍ ଫିସ୍ ଦେବୁ। +2 ଲେବୁଲରେ ମାଇଣ୍ଡ ଏତେ ବି ମ୍ୟାଚୁର ହେଇନଥିବ କି ତୁ ସେ ସିଷ୍ଟମ୍ ସାଙ୍ଗରେ ତୁ ପଙ୍ଗା ନେଇପାରିବୁ। ତ ଯେନେ ତେନେ କରି ଯେଉଁଠି ନାହିଁ ଆଣିକି ଟ୍ୟୁସନ୍ ଫିସ୍ ତୁ ଦେବୁ। କ'ଣ ଭାବୁଛନ୍ତି, ଏତିକିରେ ସରିଗଲା? ନା ରେ ଧନ, ଆରମ୍ଭ ହେଲା। ସିଷ୍ଟମ୍ ଭିତରେ ତୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଲୁ ଭାବିକି କି କମ୍ ପଇସାର ସବୁ ହେଇଯିବ, କିନ୍ତୁ ନା। ପ୍ରାକ୍ଟିକାଲ ହେବ ପଇସା ଦେ, ରିଆଡ଼ମିସନ୍ ହେବ ପଇସା ଦେ, ଫର୍ମ ଫିଲ୍ଅପ୍ ହେବ ପଇସା ଦେ, ପ୍ରିନ୍ସିପାଲ ସିଗ୍ନେଚର କରିବୁ ତା ପାଇଁ ବି ପଇସା ଦେ, ତୁ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ବାହାର କରିବୁ ତା ପାଇଁ ବି ପଇସା ଦେ। କିମ୍ବା ବାଳ ସଂସ୍ଥା, ଯଦି +2 ଫାର୍ଷ୍ଟ ଇୟର ତୁମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲୁ, ସେକେଣ୍ଡ ଇୟର କ'ଣ ଆମେ ବାହାରିକି ପଳଉଛୁ? ଏକାଥରକେ ଆଡ଼ମିସନ୍ ବେଳେ ସେତିକି ଟଙ୍କା କହୁନା ନା, ଆଡ଼ମିସନ୍ ଫିସ୍ 10,000 ଟଙ୍କା, କିନ୍ତୁ ଆଡ଼ମିସନ୍, ରିଆଡ଼ମିସନ୍, ତୋର ଫର୍ମ ଫିଲ୍ଅପ୍ ସରୁ ସରୁ ପାଖକୁ ଦୁଇ ଚାରିଟା ପଳେଇ ଆସିଥିବ ବ୍ୟାଙ୍କର ନୋଟିସ୍। ଏବେ କଥା ହେବା +2 ପରେ। +2 ପରେ ଯିଏ ଯେଉଁ ବାଟ ଧରିଲା ଠିକ୍ ଅଛି, କିନ୍ତୁ ଯିଏ +3 କଲା ତା ଭାଗ୍ୟ ଆଜ୍ଞା ବହୁତ ଖରାପ। 6ଟା ସେମିଷ୍ଟାର ତୋତେ ଖୋଳ କରି ଇନଷ୍ଟିଚ୍ୟୁଟ୍ ଛାଡ଼ି, ଆଉ +3 ଥାର୍ଡ଼ ଇୟର ବେଳକୁ ବାପାର 4 ଲକ୍ଷ ଟଙ୍କା ତୋ ପଛରେ ଯାଇସାରିଥିବ। ଆଉ ଏତେବେଳକୁ ଯଦି ତୁ ଘରେ କିଛି ଦିନ ରହିଗଲୁ, ତାର ଅଜବ ପ୍ରକାର ବ୍ୟବହାର ପାଇବୁ। ଯେଉଁ ଲୋକ ତୋତେ କହୁଥିବେ ଆରେ ଆରେ ବାବା ଖାଇଦେବୁ, ସେଇ ଲୋକମାନେ ତୋତେ କହିବେ ଆବେ ଭାତ ବଢ଼ା ହେଇଗଲା ଗିଳିଦେବୁ ଆ। ଏତେ ସବୁ ହେଲା ପରେ ନିଜକୁ ଟିକେ ଖରାପ ଲାଗିବ, ତାପରେ ନିଜର ଆତ୍ମସମ୍ମାନ ଜାଗି ଉଠିବ। ଏତିକି ବେଳେ ନିଜେ କ'ଣ ଟିକେ ଚିନ୍ତା କରିବୁ, କ'ଣ ଗୋଟେ ଆଗକୁ କରିବା ପାଇଁ ଚିନ୍ତା କରିବୁ। ଏବେ ଆଗକୁ ଚିନ୍ତା କରିବୁ କରିବା ପାଇଁ ଏଇଥିପାଇଁ କି ଆମର ବି କିଛି ଗୋଟେ ଆଶା ଥାଏ, କିଛି ଗୋଟେ ସ୍ୱପ୍ନ ଥାଏ, ଯେଉଁଟାକି ଦଶମରୁ ଭାଙ୍ଗିବା ଷ୍ଟାର୍ଟ କରେ, +3 ବେଳକୁ ଭାଙ୍ଗିକି ଚୁରମାର ହେଇଯାଏ। ଏତିକି ବେଳେ କିଛି ଲୋକ ଥାଆନ୍ତି କିରେ କ'ଣ କରିବୁ, ଏସବୁ ହେଉଛନ୍ତି ଭକତ, ବୁଝିପାରୁଥିବେ, ଏସବୁ ଭକତ। ତ ଛାଡ଼ ସେ କଥା, ନିଜେ କିଛି ଭାବିବା ପୂର୍ବରୁ ଦାଦା, ମାମୁଁ, ମାଉସୀ ପୁଅ, ମାଉସୀ ପୁଅ ଭାଇ, ଏମାନଙ୍କର ତୋ ପାଇଁ ଗାଣ୍ଡି ଫାଟିବ। ଏତିକି ବେଳେ ବାପାଙ୍କ ମୁଣ୍ଡରେ ଇଞ୍ଜିନିୟରିଂର ଭୂତ ପଶିବ, ପୁଅ ମୋର ଇଞ୍ଜିନିୟର ହେବ। ଆଉ ତୁ ତ ଜାଣିଛୁ ଭାରତ ହେଉଛି ଇଞ୍ଜିନିୟର ତିଆରି କରିବାର ଗୋଟେ ହବ୍। ସାରା ପୃଥିବୀ ମିଶିକି ଯେତିକି ଇଞ୍ଜିନିୟର ତିଆରି କରିପାରୁନଥିବେ, ଭାରତ ସେତିକି ଇଞ୍ଜିନିୟର ତିଆରି କରୁଥିବ ଗୋଟେ ଇୟରରେ। ସେଥିପାଇଁ ତୁ କାଲି ଯଦି ଟ୍ରାଫିକ୍ରେ ଜାମ୍ ହେଇଯାଉ, ଯେଉଁ ଲୋକ ଆସି ତ ଗାଡ଼ି ପୋଛିବେ, ତାଙ୍କୁ ପଚାରିବୁ କ'ଣ କରୁଛୁ? ଇଞ୍ଜିନିୟର। ଇଞ୍ଜିନିୟର ଏଠି ଏତେ ଶସ୍ତା। ଏତେ ପର୍ଯ୍ୟନ୍ତ ଘରେ ତୋ ପଛରେ 10 ଲକ୍ଷ ଟଙ୍କା ଯାଇସାରିଥିବ, ଆଉ 8-10ଟା ସାର୍ଟିଫିକେଟ୍ ଦେଇ ତୁ ଘରେ ବସିଥିବୁ। ଆଉ ଏତିକି ବେଳେ ଯେଉଁମାନେ କହୁଥିବେ ବଢ଼ା ହେଇଗଲା ଯା ଗିଳିଦେବୁ, ସେମାନେ ତ ମୁହଁ ଦେଖି କହିବେ ଚାଲି ଆସିଲୁ ଗିଳିବା ପାଇଁ। ନା ନା, ଏତିକିରେ ସରିନି। ଜବ୍ ପାଇଁ ଆପ୍ଲାଏ କରି କରି ଚାଲାଣ କାଟି କାଟି 10-20 ହଜାର ସେପଟରେ ଯାଇଥିବ। ଆଉ ଏତିକି ଭଳିଆ ଆସିବା ଟିକେ ସାଙ୍ଗମାନଙ୍କ ପାଖକୁ। ଶଳା ଯାହାକୁ ପଚାରିବୁ କ'ଣ କରୁଛୁ, ସବୁ କହିବେ ଆମେ IAS IPS officer. ବେଇ ପୁଅ, ଯାହାକୁ ପଚାରିବୁ କହିବେ ୟୁପିଏସ୍ର ଗୋଟେ ସିଟ୍ ମୋର। ସେଇଥିପାଇଁ ଆମ ଏରିଆର କେହି ଜଣେ ୟୁପିଏସ୍ସି ଏକ୍ଜାମ୍ କ୍ରାକ୍ କରିପାରିଲେନି। ସାଙ୍ଗେ ସାଙ୍ଗେ ସେଠୁ ଉଲ୍ଟି ପଡ଼ିବେ, ଆଉ ଆଜି କ'ଣ ଫିଲ୍ମ ଥିଲା ଦୁଇଟା ଦଉନୁ। ୟୁପିଏସ୍ସି ଆସ୍ପିରେଣ୍ଟ ଫିଲ୍ମ ଦେଖୁଛନ୍ତି ରାତିରୁ, ୟାଙ୍କ ପାଇଁ ପୁଣି ଗୋଟେ ସିଟ୍। ହଁ, ତମେ ବସ୍ ସିଟ୍ ହେଇଛି ଏଠି। ଯାହା ହଉନା କାହିଁକି, ତାଙ୍କ ସାଙ୍ଗରେ କିଛି ସମୟ ବିତେଇ ସାରିଲା ପରେ ତାଙ୍କ ସବୁ କଥା ଶୁଣିକି ତୋର ବି ଟିକେ ଭାବନା ହେବ, ତୋ ଗାଣ୍ଡରୁ ସେଠୁ ଧୂଆଁ ବାହାରିବ। ତୁ ସେଠୁ ଯିବୁ କ'ଣ ପାଇଁ ନା କମ୍ପିଟେଟିଭ୍ କୋଚିଂ ନେବା ପାଇଁ। 3 ମାସ କମ୍ପିଟେଟିଭ୍ କୋଚିଂ ନେବା ପାଇଁ ଯିବୁ, ସେଠି ଯେଉଁ ତ୍ରିଫଳା କୋଚିଂଟେ ନେବୁ। ନା ନା, ମୁଁ ଏଠି ଆଜ୍ଞା କୌଣସି ଟିଚରମାନଙ୍କୁ ବ୍ଲେମ୍ କରୁନି କି କୌଣସି କମ୍ପିଟେଟିଭ୍ ସେଣ୍ଟର ବା କମ୍ପିଟେଟିଭ୍ କୋଚିଂ ମାନଙ୍କୁ ବ୍ଲେମ୍ କରୁନାହିଁ। ନା, ଆପଣ ଯାଇ ମୋ କଥା ନେଇକି ସେଠି ପୁରେଇ ଦେବ ତ ଅଭାବ ନାହିଁ, ତ ମାଇଣ୍ଡ ଅଲଗା ପ୍ରକାର ଖେଳିବ ତୁମର, ଜାଣିଛି। ତ ସିଆଡ଼େ ଜମା ନେବନି। କାରଣ ଦେଖନ୍ତୁ, ତୁ ଯିବୁ କମ୍ପିଟେଟିଭ୍ କୋଚିଂ ନେବା ପାଇଁ, 3-4 ମାସ ପରେ ତୁ ଘରକୁ ପଳେଇ ଆସିବୁ। ଏବେ ଘରେ ତୁ ଯଦି ନଥିବୁ, ଘର କାମ ଠିକ୍ଠାକ୍ ଚାଲୁଥିବ, କିନ୍ତୁ ତୁ ଆସିଗଲା ପରେ ତାଙ୍କୁ ସବୁ କାମ ଦେଖାହେବ, ଆରେ ବାବାର ଜାନ ଏଇଟା କରିଦେବୁ, ସେଟା କରିଦେବୁ। ସେଥିରେ ତୁ ପଢ଼ିବୁ କେତେ ଆଉ ମନେ ରଖିବୁ କେତେ? ସେଥିପାଇଁ ମୁଁ କୁହେ, ଯଦି ତୋର ସଫଳତା ପଛରେ ଘର ଲୋକଙ୍କ ହାତ ଅଛି, ତେବେ ବିଫଳତା ପଛରେ ବି ଏଇମାନଙ୍କର ହାତ ଅଛି। ଏବେ ଯାହା କହିବି ଟିକେ ଧ୍ୟାନ ଦେଇ ଶୁଣିବ ନା, ଆଉ ଲମ୍ବେୟା ନାହିଁ ଭାଇ, ଅଲରେଡ଼ି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆପଣ ଜାଣିଛି ଯେତିକି ବି କିଛି ଲୋକକୁ ଲାଗୁଥିବ କି ଆଉ ଟିକେ ଭିଡ଼ିଓ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା, କିଛି ଲୋକ କହୁଥିବେ ବହୁତ ଲମ୍ବା ହେଇଗଲା। ତ ଏଥିପାଇଁ ଭିଡ଼ିଓ ଏତିକିରେ ସରୁଛି। ତ see you in next video.